ସମଗ୍ର ବିଶ୍ୱରେ କରୋନା କାୟା ବିସ୍ତାର କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସୋର ସହରକୁ ଲକଡାଉନ ଘୋଷଣା କରିଥିବା ବେଳେ ମହାମାରୀ କରୋନାକୁ ଖାତିର ନ କରି ପ୍ରତ୍ୟେକ ଦିନ ଖବରକାଗଜ ବିତରଣ କରୁଥିବା ବ୍ୟକ୍ତି ଏବଂ ନିଜର କୌଳିକ ବୃତ୍ତି କରି ଚଳୁଥିବା ବାରିକମାନଙ୍କୁ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପରଶୁରାମ ଧଡ଼ା ସମ୍ବର୍ଦ୍ଧିତ କରିଛନ୍ତି। ଏମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଏକ ମାସର ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି ବିଧାୟକ। ଏହି ଅବସରରେ ବିଜୁ ଜନତା ଦଳର ଯୁବ ନେତା ସୁକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ କମଳାକାନ୍ତ ଘଡ଼େଇ, ବାବୁଲି ଦାସ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଯେଉଁମାନେ ପେପରର ହକର, ସେ ପେପର ଯେଉଁମାନେ ଆମକୁ ସମ୍ବାଦ ପତ୍ର ପରିବେଷଣ କରୁଛନ୍ତି, ତାଙ୍କଠାରୁ ଆରମ୍ଭ କରି ଯେଉଁମାନେ ବାରିକ ସମ୍ପ୍ରଦାୟର ଯେଉଁମାନେ ଆମକୁ ଯେଉଁ ଶୌଚ କରିଥାନ୍ତି, ଯେଉଁମାନେ ସେମାନଙ୍କର ଯେଉଁ ତାଙ୍କୁ ମଧ୍ୟ ଆଜି ନିତ୍ୟ ଯେଉଁ ସାମଗ୍ରୀ ତାଙ୍କୁ ମଧ୍ୟ ଆଜି ପ୍ରଦାନ କରାଗଲା। ଇଏ ହେଉଛି ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ଏଭଳି ଅଭିନବ ପ୍ରୟାସ ଜାରି ରହିଛି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।